ଜୟ ଜଗନ୍ନାଥ। ତ ଭାଇ, ଆମେ ଆଜି ଯାଉଛେ ଆଡ଼ିଆ ସମୁଦ୍ର ବୁଲତେ। ଆଉ ଏଠି ଆମ ପାଖରେ ଚାଲିଛନ୍ତି ସୌରଭ ଭାଇ, ଆଉ ଆଗର ଏଠି ଦୁଇ ଜଣ ଯାଉଛନ୍ତି, ଆମର ଆଳୁ ଭାଇ, ଆଉ ତାଙ୍କ ସାଙ୍ଗରେ ଗୋଟେ ଛୁଆଟେ କୁଡ଼ିଆଟେ ଚାଲିଛି। ଚାଲ, ସେ କୁଡ଼ିଆଟା ମୁଁ ଦେଖାଉଛି, ଆପଣମାନେ ତ ତାକୁ ଜାଣିଥିବେ। ଆଉ ଚାଲ ଦେଖାଉଛି, ଚାଲ ଚାଲ, ସେ କୁଡ଼ିଆଟା ଟିକେ ମୁହଁଟା ଟିକେ ଦେଖେଇବା। ତ ଆଗରେ ସେ ଦୁଇ ଜଣ ଯାଉଛନ୍ତି, ସେ କୁଡ଼ିଆର ମୁହଁଟା ଟିକେ ଦେଖିବା। ଆଳୁ ଭାଇ, ଆଳୁ ଭାଇ, ସକାଳୁ ସକାଳୁ ଆଡ଼େ ଆସିକି ତମକୁ କେର ଲାଗୁଛି?
ବଢିଆ ଲାଗୁଛି, ପୁରା ଚାଙ୍ଗା ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ସେଇ କୁଡ଼ିଆ ବ୍ୟକ୍ତି, ଦେଖିପାରୁଥିବ। ମାନେ ଦୁଇ ଜଣ ତାର ରାଇଡର ମାରୁଛନ୍ତି, ପଡ଼ିବ ଯଦି ଫାଟି ଫୁଟାଇ ଯିବ। ଆଉ ସୌରଭ ଭାଇ, କିସ କହୁଛ? କେଇଠିକି ଆଇଛେ ଆମେ? କିସ କରିଦେ ଆଇଛେ? ଆଉ ସେ ରିଲ୍ସ ମିଲ୍ସ ବନେଇବ ନା ଭାଇ? ରିଲ୍ସ ମିଲ୍ସ ବନେଇବ କି? ବନେଇବ ହବ ନା ରିଲ୍ସ ମ୍ୟାନ୍ ଗୋଟେ ନାଇଁ ସ। ଆଳୁ ଭାଇ, ଆଳୁ ଭାଇ, କ'ଣ କହୁଛ ତମେ? ଆଉ ତମେ କ'ଣ କହିବ? ମୁଁ କହୁଛି ଶୁଣ, ଗାଧୋଇବା ଯେଉଁ କହୁଛ, ଆଚ୍ଛା, ଥଣ୍ଡା ଧରିବ ଯଦି ଆଉ ଉଠି ବସି ପାରିବ ନା ତମେ? ଆମେ ଯାଇ ଉଠିବା ଚାରି ପାଞ୍ଚ ଜଣ ନା କିସ? ସୌରଭ ଭାଇ, ଏ ଥଣ୍ଡା ପବନରେ ତମକୁ କେମିତି ଫିଲ୍ ହେଉଛି? ଆସି ପହଞ୍ଚିଗଲେ ଆମେ ପୁରା ଆଡ଼ିଆ ପାଖାପାଖି, ମାନେ ଆଉ ମାତ୍ର 100 ମିଟର ପରେ ଆମର ସମୁଦ୍ର ପଡ଼ିବ, 100 କି 200 ମିଟର ପରେ। ଚାଲ ଦେଖିବା। ଆଉ ସୌରଭ ଭାଇ, କେମିତି ଲାଗୁଛି ସକାଳଟାରେ ଆସିକି? ହେଁ, ଟିକେ ଜୋରସେ କୁହ, ଭଏସ୍ ଶୁଭୁନି। ଆଉ ଟିକେ ଜୋରସେ କହୁନ। ଖାଇନ କି ଆଜି ସକାଳୁ? ଖାଇନ? ହଉ, କେମିତି ଲାଗୁଛି ଆଡ଼ିଆ ଆସିକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଥଣ୍ଡା ପାଗ ହେଇଛି ନା ଗରମ ପାଗ ପୁରା? ମୋତେ ତ ଥଣ୍ଡା ହେଇଯାଇଛି, ତମକୁ ଥଣ୍ଡା ହେଇଛି ନା? ତମେ ପୁରା ବଡି ଗରମ ଲୋକ। ଆଉ ଏପଟରେ ଆମର ଆଳୁ ଭାଇ ଆଉ ଗୁଗି ଭାଇ ଆଉଛନ୍ତି, ତାଙ୍କୁ ଟିକେ ଦେଖ। ଆଉ ଗୁଗି ଭାଇ, ଓ ଗୁଗି ଭାଇ, କେତେ ସମୟ ଆଉ ଗପିବ? ଏବେ ଟିକେ ଆସ ଆମ ଆଡ଼େ। ଆଳୁ ଭାଇ, କ'ଣ କହୁଛ? ଓହୋ, ଚାଲ ଭାଇ, ଆଉ ମାନେ ଆଉ 100 ମିଟର ଖାଲି, ତାପରେ ସମୁଦ୍ର ଦେଖାଉଛି ତମକୁ। ଚାଲ। ଚାଲ ଭାଇ, ଆଜି ସକାଳୁ ସକାଳୁ ମାନେ ଥଣ୍ଡା ହେଇଯାଇଛି, ଉଠିକି ଜଣ ଡାକିଲେ ସାଙ୍ଗମାନେ ତ ଚାଲି ଆଇଲି ମୁଁ। ଚାଲ ଦେଖିବା। ଆଉ ଏପଟେ ଗଲେ ଜଣାପଡ଼ିବ କେମିତି କ'ଣ ନା ଅଛି ନାହିଁ, ପାଣି ପାଖକୁ ଆସିଛି କି ନାହିଁ। ପାଖକୁ ଆସିଛି ନା ପାଣି? ହେଁ, ତ ଭାଇ, ପାଣି ପାଖକୁ ଆଇଛି, ଚାଲ ଟିକେ ଯିବା, ଯାଇ ଛୁଇଁକି ଆସିବା। ଆଉ କାଇଁ ବେ ଯିବା ନା? ସାଇକେଲ କିଏ ନେଇଯିବ ଯଦି?
ଦେଖିବୁନି, କିଏ ନେଇଯିବ।
ହଉ ଚାଲ ଚାଲ ଭାଇ, ସାଇକେଲଟା ଏଠି ରଖିଦେଇକି ଯିବା, ଦେଖିବା କ'ଣ ହେଉଛି। ଆଉ କେମିତି ଲାଗୁଛି ଗୁଗୁ ଭାଇ?
मौसम ऐसा है ना, दिल गार्डन गार्डन हो रहा है।
ଆଳୁ ଭାଇ?
मौसम ऐसा है तो दिल दिल गार्डन गार्डन ही करेगा ना समुद्र में आके।
समुद्र में? अब समुंदर बोलते हैं, समुद्र में।
हाँ, तो समंदर।
हिंदी में उड़िया लाते हो तुम।
अबे, हम हिंदी लड़का है।
हिंदी लड़का है, मतलब तो उड़ीसा का नहीं है ना?
ये कौन सा चीज है भाई?
कौन सा बे?
अरे, ये ठाकुर है।
हाँ, भगवान जी है।
भगवान है भाई, कौन सा भगवान है? थोड़ा देखते हैं।
अबे, जो होता है ना, वो जो बना रहे थे, वो क्या बोलते हैं उसको? समुद्र जाता है, क्या बोलते हैं भाई, पता नहीं है।
मूर्ति है।
ଦେଖିନ ଭାଇ, ଏଠି ଠାକୁର ସବୁ ବିସର୍ଜନ ହେଇଛନ୍ତି ତ ପଡ଼େଇଛନ୍ତି ଏଠି। ଆଉ କଙ୍କଡ଼ା ବାହାରିଛନ୍ତି ବେ। ହଁ ବେ, ଯିବା ନା? ଏ ଯିବା ନା? ଯିବା ନା?
ସେଇଠି।
ହଁ, ଏଠି
ଆମେ ସବୁ ମୁହାଁ ଆସୁନ, ସେଇପଟୁ କଙ୍କଡ଼ା ଧରୁ।
ହଉ, ଯିବା ନା?
ଆଉ ଯିବନି।
ସମୁଦ୍ର ଯିବ ନା ଭାଇ? କାଦ ହବା ନା?
ଜୋତା କାଢି ପ୍ୟାଣ୍ଟ ଟେକି ଆସିବ।
କାଦ ହବା କି?
କାଦ ପାଣି ବେଶୀ ଧୋଇପାରିବି।
ହଉ ତ ଚାଲ ଭାଇ, ଦେଖିବା। ଆଉ ଜୁତାଟା କାଢ଼ିଦେବା ଜୁତା।
ଜୋତାଟା କାଢିକି।
ତ ଭାଇ, ଦେଖିବାର ତ ପୁରା କଙ୍କଡ଼ା ଗୋଟେ ଧରିଲା ଆମର ସୌରଭ ଭାଇ।
ଚିଙ୍ଗି ଚିଙ୍ଗି ହଉଛି ବି।
ତ ସୌରଭ ଭାଇ ଏଇ ଟିକିଲି କଙ୍କଡ଼ାଟା ଧରିଲେ।
ମରିଯିବେ।
ଏ ସୌରଭ ଭାଇ, କଙ୍କଡ଼ାଟା ଧରି ତମକୁ କେମିତି ଫିଲ୍ ଲାଗୁଛି? ବଢ଼ିଆ ଫିଲ୍ ଲାଗୁଛି। ହଉ ଆସ, ଆଉ ଯିବା। ଆଉ ଆସ, ଏଠି ଛୋଟ କଙ୍କଡ଼ା ଧରି କିସ ହବ, ଚାଲ ଯିବା। ଆଉ ପାଣି କେଇଠି ଅଛି ବେ? ପାଖାପାଖା ତ।
ନା।
ତ ଭାଇ, ଚାଲ ଦେଖିବା ଏଠି ମାନେ ପାଣି କେତେ ବାଟରେ ଅଛି। ଢେର ବାଟ।
ଭାଇ।
ଭାଇ, ଏଠି ମଉସା କହୁଛନ୍ତି ପାଣି ଢେର ବାଟ ଅଛି। ତ ଚାଲ ଦେଖିବା କେତେ ବାଟ।
ନିହାତି ଆହୁରି 2 କିଲୋମିଟର ଯିବ ପାଣି।
ମଉସା ମାଛ ଧରିକି ଆଉଛନ୍ତି। ମଉସା, ଆଜି କେତେ ମାଛ ପାଇଲ ଆଜ୍ଞା? କହିଦିଅ ଟିକେ ଭିଡ଼ିଓରେ, ଆଜି ଢେର ମାଛ ପାଇଛନ୍ତି।
ଢେର ମାଛ ପାଇଛି।
ଦେଖାଅ ଟିକେ ମାଛ। ଏ ମଉସା କେତେ ମାଛ ପାଇଛନ୍ତି ଦେଖ। ପାଣି କେତେ ଯାଏ ରହିଛି?
ପାଣି ଏତେ ଲେଖା।
ପାଣି ଏତେ ଲେଖା ଆଇଲାଣି ନା ଆସିନି? ହଁ, ତାହେଲେ ମଉସା କହୁଛନ୍ତି ଆଉ ଘଣ୍ଟେ ପରେ ତାହେଲେ ହେଇଥିବ, ଦେଖିପାରୁଥିବେ।
ରୁହ, ତମେ କାହିଁକି ମାନେ ପଳେଇଛ ତରବରରେ ତମେ?
ହଉ ଆସ।
କାଦର ଯାଇପାରନି ତମେ ତରବରରେ।
ତମେ ଟିକେ ଆସୁନ।
ପଡ଼ିବ ଯଦି ପ୍ୟାଣ୍ଟ ମ୍ୟାଣ୍ଟ ଅବସ୍ଥା ରହିବ ନା।
ହ୍ୟାଲୋ ଗାଇସ୍, ମୁଁ ଏଠି କ୍ୟାମେରା ଧରିଛି। କେତେ ଛୋଟିଆ ଛୋଟିଆ କଙ୍କଡ଼ା ଦେଖ।
ଆଉ ତମେ ଆମର ଗୁଗି ଭାଇ ପୁରା ଆଗର ପଳେଇଗଲେଣି, ମାନେ ପାଣିକି ଛୁଇଁବେ ବୋଲି। କିନ୍ତୁ କ'ଣ ଏବେ ଦେଖିବା। ତ ଭାଇ, ଏଠି କ'ଣ ଆଳୁ ଭାଇ କ'ଣ ଗୋଟେ ପାଇଲେଣି, ଚାଲ ଦେଖିବା ତାଙ୍କ ପାଖକୁ ଯାଇକି। ଆଳୁ ଭାଇ, what is this?
This is a ଶାମୁକା।
ଶାମୁକା?
ଶାମୁକା, ସରି।
ହଉ।
ଭିତରେ ଗୋଟେ କଙ୍କଡ଼ା।
ହଁ, ସେଟା କଙ୍କଡ଼ା ନୁହେଁ, ସେଟା ହେଉଛି ଗେଣ୍ଡାଟା। ଚାଲ।
ଗେଣ୍ଡା, ହଁ ଠିକ, ସମୁଦ୍ରୀ ଗେଣ୍ଡା।
ହଁ, ଚାଲ।
ଚାଲ, ଏଇଠି ଖୋଜିବା।
ସୌରଭ ଭାଇ, କ'ଣ କହୁଛ ତମେ?
ହ୍ୟାଲୋ ଭାଇ, ଦେଖିପାରୁଥିବେ ଏଇଠି ଆମେ ପୂଜି ଦେଇଛେ। ସୌରଭ ଭାଇ ଯାଇକି ବୁଦା ମୂଳରେ ଧରୁଛନ୍ତି।
ବୁଦା ମୂଳ? ଏଟା କେ ଆଡ଼ୁ ବୁଦା ଦେଖାଯାଉଛି?
ଏଇଟା ବନି ଗଛ।
ବନି ଗଛ। କ'ଣ ଏଗୁଡ଼ା ଭାଇ? ବେ ଏଟା କ'ଣ ଭାଇ, ମକା ଖାଇ ପକେଇଥିଲେ କି?
ଏ ବାରଣୀ ଆଇଲା।
ମକା ଖାଇକି ପକେଇଲେ ଏଠି 3 4 ମାସ ହେଲାଣି।
କେଡ଼େ କେଡ଼େ ଗୋଟେ ମଇଁଷି ଗୁଡ଼ା ସବୁ ଯାଉଛନ୍ତି। କେଡ଼େ କେଡ଼େ ଗୋଟେ ପାଦ ପଡୁଛି ଦେଖନ୍ତୁ।
ହଁ।
ଏପଟେ ଗାଈ, ଏପଟେ ମଇଁଷି।
ଏପଟେ ଆମର ହାତୀ ଯାଉଛି ଆଗରୁ।
ଚାଲ ଭାଇ, ଏଠି କ'ଣ କଙ୍କଡ଼ା ଫଙ୍କଡ଼ା ଦେଖିଲେଣି, ଚାଲ ଦେଖିବା। ଆଉ କାହିଁକି କଙ୍କଡ଼ା ଦେଖିବା? ହଁ, ବଡ଼ କଙ୍କଡ଼ା, ବଡ଼।
ଏ ବହୁତ ବଡ଼ ବିଳ।
ଏଇଠି ଥିଲା।
ଏଇ ଦିଟା।
ତ ଭାଇ, ଏଠି ପୁରା ଭୁଲ ଭୁଲିଆ କରିଦେଇଛନ୍ତି। କିସ କହୁଛ ତମେ ସୌରଭ ଭାଇ, ପାଇଆ ତ? ଆବେ ସେ କଙ୍କଡ଼ା ତମେ ଧରି ପାରିବନି ଯଦି ମାନେ ଗୁଗି ଭାଇଙ୍କର ଏକ୍ସପିରିଏନ୍ସ ଅଛି, ସେ ଧରିନେବେ। ତ ଭାଇ, ଦେଖିପାରୁଥିବ ଏଠି ପୁରା ये है केकड़ा, ये है हमारा केकड़ा। भाई, कितना प्यारा लग रहा है यार। ରହିଯା। ପୁଣି ଭାଇ, ଏଠି ଗୋଟେ କ'ଣ ବଡ଼ଟେ ଧଇଲେଣି ଗୁଗି ଭାଇ କହିଲେ, ଦେଖିବା ଆଉ କେତେ ବଟେ ଧଇଲେ।
ଆସନ୍ତୁ ମୋ ପାଖକୁ।
ଆକୁ ନେଇ କ'ଣ କରିବ କ'ଣ ଇଏ? କ'ଣ ୟାର ଗୁଗି ଭାଇ, ତମେ ଚିଲଉଛ କ'ଣ? ସିଷ୍ଟମ ଏକ ହେଇଗଲା କି?
କେଇଠି ଗଲା ଲାଇ ତାରି ଭିତରେ କହିବି ତ।
ଗୁଗି ଭାଇ, କ'ଣ କହୁଛ? ସିଷ୍ଟମ ଏକ ହେଇଗଲା କି? କ'ଣ ଧରିବ ତମେ? ସେ ପୁଣି ଗାତକୁ ପଳେଇବ। ତମେ କ'ଣ ଧରୁଛ ତାକୁ?
ଏଇ ଛାଡ଼ ଛାଡ଼।
ଧରିଛୁ ନା?
ଦେଖିଆ ଦେଖିଆ ଗୁଗି ଭାଇ।
କେଡ଼େ ବି ମାରିବାକୁ ପଡ଼ିବି ନି।
ତ ଭାଇ, ଦେଖିପାରୁଥିବ ପୁରା କଙ୍କଡ଼ା ଗୋଟେ ପାଇଲେ ଆମ ଗୁଗି ଭାଇ। ଗୁଗି ଭାଇ, କ'ଣ କେମିତି ଫିଲ୍ ଲାଗୁଛି ତମକୁ? ପୁରା ଦିଲ ଗାର୍ଡେନ ଗାର୍ଡେନ ନା?
ଏଇ ଆଜି କଙ୍କଡ଼ା ଧରି ନେଇଯିବା।
ହଁ, ଚାଲ ଚାଲ ଚାଲ, ଜରି ମରି।
ପେପର ଆନ୍ଧର ତିନି।
କ'ଣ କହିମି ମୁଁ?
ଜରି ଆଣ ପୁରା ପକଡ଼।
ଭାଇ ସୌରଭ ଭାଇ, ସେଇଟା ଧରିଥିଲ ଯେ କାଇଁ? ହଁ, ସେଇଟା ଗୋଟେ ଫଟୋ ଉଠେଇବା, ଗୋଟେ ବଢ଼ିଆ ଦେଖାଯାଉଛି। ଚାଲ ଭାଇ, ଫଟୋଟା ମୁଁ ତମକୁ ଦେଖେଇ ଭିଡ଼ିଓ କ୍ଲିପ୍ରେ ଆଣିବି। ସେ କଙ୍କଡ଼ା ମାନେ ଗୋଟେ ଖତରନାକ ଖତରନାକ ଭାଇ, ପୁରା ହଳଦିଆ ୟେଲୋ ୟେଲୋ ହେଇଛି।
ଏଇ ଗାତରେ ପୁରା ବେଶ।
ଭାଇ, ଦେଖିଆ ଦେଖିଆ, କଙ୍କଡ଼ା ତମେ ଟୋପିରେ ରଖିଦେଇଛ, ଦେଖିଆ ଟିକେ।
ସେ ଗାତରେ ପୁଣି ଏଇ ଗାତରେ।
ତ ଭାଇ, ଚାଲ ଦେଖିବାର ପୁରା ଗାତର ଗୋଟେ ବଡ଼ କଙ୍କଡ଼ା ଅଛି, ଯେମିତି ସୌରଭ ଭାଇ କହିଲେ। ସୌରଭ ଭାଇ, କେଡ଼େ ଗୋଟେ? ହେତେ ଗୋଟେ।
ବୁଦା ଟେକି ଦେ ପୁରା।
ହଉ ଟେକ, ଦେଖିବା କ'ଣ ହଉଛି। ଗୁଗି ଭାଇ।
ଧୋଇର।
ଏ ସୌରଭ ଭାଇ, ଧୋଇଲେ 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 ଧୋଇଲେ। କ'ଣ ସୌରଭ ଭାଇ, କ'ଣ କରୁଛ କ'ଣ? ଏ ଆବେ ଭାଇ, କଙ୍କଡ଼ା ପୁରା ରାଗି ହେଇଛି, କଙ୍କଡ଼ା ରାଗି ହେଇଛି ପୁରା, ମାନେ କଙ୍କଡ଼ା ଅନ୍ ଫାୟାର। ଚାଲ ଭାଇ, ଏଠି ମାନେ ମାଛ ଆଉ କଙ୍କଡ଼ାଠୁ ଅଧିକା ବେଶୀ କଙ୍କଡ଼ା ଦେଖାନ୍ତି। ଆଉ ତ ଏପଟେ ଆମର ମାନେ ରଙ୍ଗୀନ କଙ୍କଡ଼ା ଦେଖିବାକୁ ମିଳେ। ଆଉ ଗେଣ୍ଡା କହିନେ ନ ସରେ ନା। ଆଉ ଏ ତ ଭାଇ, ଏଡ଼େ ଜୋର କିଏ ବୁଗେଇଲା ଭାଇ? ଦେଖିକି ମୋ ସିଷ୍ଟମ ହେଇଗଲାଣି।
ଶୁଣିଛି, ମୁଁ ତ ଶୁଣିଛି।
ଭାଇ, ଗୁଡ଼େଇବ ଯଦି ମାରିଦେବ ଶୁଣିବା, ମାନେ ସିଷ୍ଟମ ହେଇଯାଇଛି ଆମର।
କିଏ ମାରିବ ଗୋଟେ?
ସେ ଯିଏ ବୁଗଉଛି ସେଠି।
ଆଉ କିଛି କ୍ଷତି କରିନି, ସେ ଖାଲି ଖାଲି।
ତ ଭାଇ, ଏଠି ଗାଈ ବେ, ଗାଈ ଏଟା ଦେଖନି, ଗାଈ ଆଉଛନ୍ତି ଦେଖ। ତ ଭାଇ, ମୁଁ ଜୁମ୍ କରୁଛି, ଦେଖ, ଏଠି ଗାଈ ଆଉଛି। ଯାର ଜୋର ବୁଗେଇଲେ ମୁଁ ପୁରା ଡରିଗନି ପୁରା। ତ ଭାଇ, କି ସିଚୁଏସନରେ କଙ୍କଡ଼ା ଧରି ଧରି ମାନେ ଲାଷ୍ଟର ଏଇଆ କରତେ ପଇଲା।
ଭିତରେ କଙ୍କଡ଼ା।
ଆଳୁ ଭାଇ।
ଦେଖ।
ଆଳୁ ଭାଇ।
ଭାଙ୍ଗି।
ଆଳୁ ଭାଇ ରେ।
ଭାଙ୍ଗି।
କ'ଣ କହୁଛି ତମ ଶୁଭୁନି? ଲାଷ୍ଟ ଟୋପି ଭିତରେ ରଖିଲ।
ଆଜ୍ଞା, ତ କରିବା କଙ୍କଡ଼ା ଧରାରେ ତ କହିଲି।
ଆଉ ତ ଭାଇ, ଏଠି ଗୋଟେ ବଢ଼ିଆ ଜିନିଷ ଦେଖିଲେ ଆମେ, ଦେଖ ଭାଇ, ହାତ ମାରନା ଭାଇ, ବଞ୍ଚିଯିବ ଯଦି ସିଷ୍ଟମ କରିଦେବ।
କଙ୍କି ଦେଖିବ ଟିକେ।
ତ ଭାଇ, ଇଏ କାମୁଡ଼ିବ ମାନେ ମାନେ ମଣିଷ ବଞ୍ଚିବା ମରିବା ଉପରେ ଉପରେ।
ଦେଖିବ ଟିକେ କଙ୍କି।
ମାନେ ଗୋଟେ ଆର ସିଂହ ଭଳିଆ ଥିବ ଗୋଟେ, ମାନେ ମାରିବ ମାନେ ସିଷ୍ଟମ ପୁରା ହ୍ୟାଙ୍ଗ।
ସେଇଟା ସବୁବେଳେ ପାଣି ଭିତରେ।
ତମେ ଯାଇଛ କି? ଦେଖିଛ ନା?
ଗାଧଉଥିଲେ, ଆମ ଦେହ
ଦେହରେ ବାଜିଲା, ଫୁଟିଥିଲା ନା?
ନାଇଁ, ପଳେଇ ଆଇଲା।
ସେଇଥିପାଇଁ ବଞ୍ଚିଗଲ ଆଉ ନା କ'ଣ? ଅଳ୍ପକେ ଆଉ କ'ଣ। ସୌରଭ ଭାଇ, ପାଇଲ? ଆପେ ଗୁଗି ଭାଇ ପୁରା ଆଚକା ହେଇଗଲେ କ'ଣ? କଙ୍କଡ଼ା ଗୁଡ଼ା ବି ଚାଲାକ ଅଛନ୍ତି ନା? କାମୁଡ଼ି ଦେଇଛି ଦେଇଛି। ତ ଭାଇ, ଗୁଗି ଭାଇଙ୍କୁ ଲାଷ୍ଟରେ କାମୁଡ଼ି ଦେଲା। ଆଉ ଗୁଗି ଭାଇ, କେମିତି ଫିଲ୍ ହେଉଛି? ହେଁ, ଜାନ ମୁମେ ଆଜ୍ଞା ନା?
ମମି କି ଆଜି ଲାଜି।
ନା ନା, ଗୁଗି ଭାଇ, ତମେ ପାରିବ। ଗୁଗି ଭାଇ, ଗୁଗି ଭାଇ, କମନ୍ କମନ୍ କମନ୍। ସେ କଙ୍କଡ଼ାକୁ କାଢ଼। କାହିଁକି କାମୁଡ଼ିଲା ତମକୁ? ଆଜି ତାକୁ ନେଇକି ଯିବ, ତମ ମାଆଙ୍କୁ କହିବ ରାନ୍ଧିକି ଦେବେ, ଖାଇବ ଆଜି ନା କ'ଣ?
ଟିକେ
କ'ଣ କାଢ଼ୁଛ ତମେ? ହେତୁ କ'ଣ ସିଷ୍ଟମ୍ ପୁରା ହ୍ୟାଙ୍ଗ କରିଦେଲଣି। ମାନେ ସେ ପୁରା ସିଷ୍ଟମ୍ ପୁରା କ'ଣ ଭାଇ? ଭାଇ ପୁରା ଚମକି ହଉଛନ୍ତି ଭାଇ। ଭାଇ ପୁରା ଚମକି ହଉଛନ୍ତି। କ'ଣ ବେ ଗୁଗି ଭାଇ, କେତେ ବଟେ ଅଛି କି ଆଉ ଚମକି ହଉଛ? କ'ଣ ମାଡ଼ିଆ କଙ୍କଡ଼ା? ମାଡ଼ିଆ କଙ୍କଡ଼ା ଅଛି ନା କ'ଣ ଭାଇ? ର ର, ଗୁଗି ଭାଇଙ୍କ ରିଆକ୍ସନଟା ଟିକେ ଦେଖିବା ର। ଓ ଭାଇ, ହୋ, ଗୁଗି ଭାଇ କି ରିଆକ୍ସନ ଦଉଛନ୍ତି! ଓ ଭାଇ, ହୋ ହୋ ହୋ। ସୌରଭ ଭାଇ, କଙ୍କଡ଼ା ନା ନା କଙ୍କଡ଼ା ନା? ତମେ ଏଠି କ'ଣ କହିଲ? ସେ ତାକୁ କାମୁଡ଼ୁଛି ବାର ବାର, ସେ କାଢ଼ି ପାରୁନି ଏତୁ କଣ? ଆବେ ଧର, ଜଲ୍ଦି ଜଲ୍ଦି କାଢ଼, ଜଲ୍ଦି କାଢ଼, ପୁରା ଛାଡ଼ିଦେ ବେଶ। ନାଗିନ କ'ଣ କ'ଣ ଦେଖିବା ଆଉଥରେ। ଆବେ ଶଳା ଗୁଗି ଭାଇ, ଛାଡ଼ିଦିଅ ଭାଇ। ସୌରଭ ଭାଇ ତମକୁ ପୁରା ନାମ ଦେଇକି ପଳେଇଲେ। ଗୁଗି ଭାଇ, ଓ ଗୁଗି ଭାଇ ପୁରା କାଢ଼ିଏ କାଢ଼ିଏ ଉପରେ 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 କଙ୍କଡ଼ା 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 ଭାଇ। ତ ଭାଇ, ଉପରେ କଙ୍କଡ଼ା ଭାଇ, ଭାଇ ସାହେବ। ତ ଭାଇ, ଏଇ କଙ୍କଡ଼ା କାମୁଡ଼ୁଥିଲା ଆମ ଗୁଗି ଭାଇକୁ। ଗୁଗି ଭାଇ ତାଙ୍କୁ ରାଗ ରଖି କାମୁଡ଼ିଲେ। ଆଜି ତାଙ୍କ ଗନେ ତାଙ୍କ ମା ଝୋଳ କରିକି ଖାଇବେ ନାଇଁ ସ ଏଁ।
ଛୋଟିଆ କର ବଡ଼ ଧାଡ଼ି।
ଧର ଧର ଭାଇ।
ଓ ମାଇ ଗଡ୍!
ହୋ ଭାଇ, ହୋ ହୋ। ଆବେ, ଆଉ ଗୋଟେ ଗୋଡ଼ କାଇଁ ଆର ବେ?
ଛୋଟେ ପ୍ୟାକେଟ ବड़ा ଧମାକା।
ଭାଇ, ଆର ଆଉ ଗୋଟେ ଗୋଡ଼ କାଇଁ?
ନାହିଁ ନାହିଁ।
ଆଳୁ ଭାଇ।
ଏଇ ବା।
ଭାଇ, ଆଉ ଗୋଟେ ମାନେ ତାର ଏପଟେ ତ ଗୋଟେ ଗୋଡ଼ ହେଇ ଆଉ ଆଉ ତ କ'ଣ ଏଟା ଛୋଟିଆଟେ କ'ଣ?
ଏଇ ବା, ଏଇ ବା, ଏଇ ବା, ଏଇ ବା ଭାଇ, ଏଇ ବା। ଛୋଟା ପ୍ୟାକେଟ ବड़ा।
ଗୋଟେ ବଡ଼।
ହଁ।
ଆରେ ଭାଇ, କଙ୍କଡ଼ା ଗୁଡ଼ା ଜୀବନ ନେଉଛ ତମେ, ଛି। ଚାଲ ସୌରଭ ଭାଇ, ଗୋଟେ ଧରଲେ ଧମାକା।
ସେ ଗୋଟେ ଲାଲିଆ କଙ୍କଡ଼ା ବଡ଼ଟେ ହେଇଛି, ମୁଁ ତାକୁ ଧରିବି।
ଚାଲ ଭାଇ। ହଁ, ତ ଭାଇ, ସୌରଭ ଭାଇ ଧରିଛନ୍ତି ପୁରା ଲାଜବାବ କଙ୍କଡ଼ା। କଙ୍କଡ଼ାକୁ ଦେଖି ଲାଗୁଛି ଡର। ଦେଖିବା ଆଳୁ ଭାଇ, କଙ୍କଡ଼ାଟା ଦେଖିବା।
ଏଇ ଦେଖନ୍ତୁ।
ତ ଭାଇ, ଚାରିଟା କଙ୍କଡ଼ା ପାଇଲେଣି। ଗୁଗି ଭାଇଙ୍କର ଆଜି ଝୋଳ ହେଇଯିବ ନା କ'ଣ ଗୁଗି ଭାଇ? ଭାଇ, ଆମର ଏଠି ଗାଈ ମାତା ଆସିଗଲେ ସବୁ। ଭାଇ ମାନେ ମାରିବେ ବୋଧେ ଲାଗୁଛି, ମାନେ ସେ ଯଦି ସିଂହ ମିଙ୍ଗ ଭୁଜି ଦେବେ ଯଦି। ମାନେ ସୌରଭ ଭାଇକୁ ସବୁ ଜଣା ନା। ଆମ ଗାଈ ଯାଉଛନ୍ତି ତ ଦେଖିପାରୁଥିବ। ତ ଭାଇ ଦେଖି ଡରିକି ପଳେଇଲେଣି ନା କ'ଣ କରିବା? ମାନେ ଥଣ୍ଡାରେ ଏମିତି ବୁଲତେ। ଆବେ, ଏଇଟା କ'ଣ ବେ ଭାଇ? ଆଳୁ ଭାଇ, ଆଳୁ ଭାଇ, ଜଲ୍ଦି ଆସ, ଜଲ୍ଦି ଆସ। ଏଟା କ'ଣ? ତ ଭାଇ, ଏଇଟା କ'ଣ? ଆଳୁ ଭାଇଙ୍କୁ ଟିକେ ଶୁଣିବା। ଆଳୁ ଭାଇ, କ'ଣ ଏଇଟା?
କଙ୍କି, କଙ୍କି। ଆରେ।
ଆବେ ୟାର।
କଚିଆ ଭାଇ, କଚିଆ ଭାଇ।
ଉପରଟା ନା?
ଉପର ଉପର ପାଟା।
କ'ଣ ଗୁଗି ଭାଇ, ତମେ ଏରା ଡରିଉଛ କାହିଁକି? ଭାଇ ଗୋଟେ ପାଇଛନ୍ତି କଣ୍ଟିଆ ମାଛ ଦିଟା, ଇଲିଶି ଛୁଆ ଗୋଟେ, କଣ୍ଟିଆ ଗୋଟେ। ଦେଖିବା। ଆଉ ତ ଭାଇ ପୁରା ସିଷ୍ଟମ ଏକ ଜିନିଷ। ଦେଖିବା ଦେଖିବା ଦେଖିବା। ତ ଭାଇ ଦେଖିପାରୁଥିବ, ମାଛଟା ଟିକେ ଧରି ଠିଆ ଗୋଟେ ଥମ। ସେଠି ମଇଁଷଟା ଅଛି ନା, ବୁଗଉଛି ବେ, ଡର ଲାଗୁଛି ପୁରା। ତ ଭାଇ, ଏଠି ଦେଖିପାରୁଥିବ ମଇଁଷିଟା ବୁଗଉଛି, କାରଣ ଆମ ପୁରା ଡର ଲାଗିଲାଣି ଭାରି ସେ। ତ ଭାଇ, ଏଠି ପୁରା ଶଙ୍ଖ ଦେଖିଲେ ଆମେ।
କେଡେ ବଡ଼ ଶଙ୍ଖ।
ଦେଖିପାରୁଥିବ। ଆବେ, ଏଗୁଡ଼ା ବଞ୍ଚନ୍ତି ଜାଣିଛୁ କି? ଏଗୁଡ଼ା ବଞ୍ଚନ୍ତି ଜାଣିଛୁ? ତ ଭାଇ, ଏଇଟା କ'ଣ?
ଏଟା ପୁଣି ଆହୁରି ଗୋଟେ କଙ୍କି। ଏଟା କଙ୍କି।
ଖାଲି କଙ୍କି ନା? ଶୁଭ ସହି ନ ପାରିକି ମୋ ରାଣ ଭାଇ ଦୌଡ଼ିଚନି, ମାନେ କ'ଣ କହିବି ମୁଁ।
ମାଛ।
ଭାଇ, ମାଛ ଲୋଭର ପୁରା ଦୌଡ଼ିଚନି। ମାଛ ଲୋଭର ଭାଇ ଏମିତି ହଉଛନ୍ତି ମାନେ ତମେ କହିପାରିବିନି ମୁଁ। ଦେଖିଲ, ପ୍ୟାଣ୍ଟ ଭିତରେ ମାଛଟାକୁ ନାଇ ଦେଇ ମୋତେ ଧରେଇ ପଳେଇଛନ୍ତି। ମୁଁ ଏଠି ଏକଲା ପଛରେ ମାନେ ଦୌଡ଼ି ମାନେ ନା ପଛ ପଟ ଉଦା ମୁଦା ହେଇଯାଉ ନା ଭାଇ। ଥଣ୍ଡାର ମାନେ କଥା ବି ହେଇପାରୁନି ଠିକ୍ ସେ। ଖାଲି ଆଙ୍କ ବୁଦ୍ଧିରେ ପଡ଼ିକି ଟିକେ ଆଇଛି ବୁଲିବା ପାଇଁ। ଆଉ ତ ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଦେଖିବାର। ତ ଭାଇ, ମାନେ ଭାବୁଛି ଦେଖାହବ ବୋଲି। ଦେଖ, ଆଗରୁ ଗୋଟେ ଡଙ୍ଗା ଯାଉଛି, ଦେଖୁଛ?
ଦେଖ ଭାଇ, ରୁହ, ମୋ ହାତ ଟିକେ ହଲୁଛି କ'ଣ ବେ। ଭାଇ ଦେଖ, ଆଗରୁ ଗୋଟେ ଡଙ୍ଗା, ଆଗରୁ ଗୋଟେ ଡଙ୍ଗା ଏଠି ଫିସିଂ କରୁଛି ବୋଧେ। ଚାଲ ଭାଇ, ସେ କେତେ ଦୂରରେ ଦେଖିବ ତ ମାନେ ତମେ କଥା କହ, ଇଏ ଯେଉଁ ମାଛ ଯେ ରେଟ୍ ଦୌଡ଼ିକି ଯାଇଲେ ଆଣିବେ ବୋଲି, ତମେ ବି ତାଙ୍କ ହାତ ଲୁଭିଆ ହେଇକି ଚାଲିଲ ଶ୍ରାବଣ ମାସର। ମତେ ଗୋଟେ କଥା କହ, ଇଏ ଯେଉଁ ମାଛ ଆଣିଛନ୍ତି, କେରଙ୍ଗ ଜାଗାରେ ଆଣିଛନ୍ତି, ମାନେ ଦେଖିନେ ହସ ଲାଗୁଛି ନା ଲାଗୁନି? ହେଁ, କି କେନ୍ତରେ ଆଣିଛନ୍ତି ଟିକେ ଦେଖିବା ତାଙ୍କୁ। ଏଇ ଦେଖିଲୁ, ଦେଖିଲୁ, ଏଇ ଦେଖିଲୁ ତ ଭାଇ, ଇଏ କିସ ମାନେ ପ୍ୟାଣ୍ଟ ଖୋଲିକି ପିଲା ପ୍ୟାଣ୍ଟ ଭିତରେ ମାଛ ରଖିଛି। ତମ ପ୍ୟାଣ୍ଟ ଖୋଲିକି ତା ଭିତରେ ମାଛ, ମାନେ କ'ଣ କହିବି ମୁଁ। ହ୍ୟାଲୋ ଗାଇସ୍, ଚାଲ ଏବେ ଆମେ ଚାଲିଲୁ ଘରକୁ। ଆଉ ତ ଗଲେ ଭିଡ଼ିଓ ଅପଲୋଡ଼ ହବ। ଆଉ ତ ଭାଇ ଚାଲିଲେ ଆମେ ଘରକୁ। ଆଉ ଆଗରେ ଆମର ଚାଲିଛନ୍ତି ଆମର ଚାଲିଛନ୍ତି ଗୁଗି ଭାଇ।
ଗାଇସ୍, ମାଛ।
ଗୁଗି ଭାଇ, କ'ଣ କହୁଛ?
ମାଛ ଖାଇବା ଗାଇସ୍, ଯେ ମାଛ ଖାଇ ଜଲ୍ଦି ଜଲ୍ଦି ଆସ।
କମେଣ୍ଟ କରିଦେବେ କହ।
ହଁ, କମେଣ୍ଟ କରିଦେ। କମେଣ୍ଟ କଲେ ଖାଇପାରିବେନି, ଆସିତେ ପଡ଼ିବ।
ଲୋକେସନଟା କେଇଠି ଟିକେ କହିଦିଅ।
ଲୋକେସନଟା ଏଇଠି, ଏଇଠି, ତୁ ଯେଇଠି ମୁଁ ସେଇଠି।
ଏଇଠି ଏଇଠି, ତୁ ମ୍ୟାପ୍ ଲାଇଭ୍ ଲୋକେସନ ଛାଡ଼ି ପାରିବ ନା?
ହଁ, କିନ୍ତୁ ବାଲେଶ୍ୱର। ଲୋକେସନଟା ହଉଛି ବାଲେଶ୍ୱର, ଏଇଠି ଏଇଠି, ମୁଁ ଯେଇଠି ତୁ ସେଇଠି।
ତ।